ଅପରେସନ ସିନ୍ଦୁର ପରେ ପାକିସ୍ତାନର ସାମରିକ ଭିତ୍ତିଭୂମି କିଭଳି କ୍ଷତିଗ୍ରସ୍ତ ହୋଇଛି, କିଭଳି କ୍ଷୟକ୍ଷତି ହୋଇଛି ଏବଂ ତାହା ପାକିସ୍ତାନର ବଜେଟ୍ ଉପରେ କେତେ ବଡ଼ ପ୍ରଭାବ ପକାଇଛି, ତାର ଏକ ଖବର ସାମ୍ନାକୁ ଆସୁଛି। ଯେତେବେଳେ ପାକିସ୍ତାନର ବଜେଟ୍ ଆସୁଛି, ସେତେବେଳେ ପ୍ରତିରକ୍ଷା କ୍ଷେତ୍ର ପାଇଁ ପାକିସ୍ତାନର ଶେହବାଜ ସରକାର କେତେ ଚିନ୍ତିତ, ତାହା ହିଁ ପ୍ରମାଣିତ କରୁଛି କି ଗଲା ଦିନରେ ଭାରତୀୟ ଏୟାରଫୋର୍ସ, ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ଯେଉଁ ଆଟାକ୍ କରିଥିଲା ପାକିସ୍ତାନର ଏୟାରବେସ୍ ଗୁଡ଼ିକ ଉପରେ, ପାକିସ୍ତାନର ପ୍ରତିରକ୍ଷାର ଭିତ୍ତିଭୂମି କେତେ କ୍ଷତିଗ୍ରସ୍ତ ହୋଇଛି। ଖବର ଆସିଛି କି ପାକିସ୍ତାନର ଯେଉଁ ବଜେଟ୍ ଆସିଛି, ସେଥିରେ ପ୍ରତିରକ୍ଷା ବଜେଟ୍ରେ ଆଶ୍ଚର୍ଯ୍ୟଚକିତ କଲା ଭଳି 20% ବୃଦ୍ଧି କରିଛନ୍ତି ପାକିସ୍ତାନ ସରକାର। ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଖାସ କରି ପାକିସ୍ତାନର ଦେଶବାସୀଙ୍କୁ, କାରଣ ଯେତେବେଳେ ବଜେଟ୍ ଆସୁଥିଲା ଶେହବାଜ ସରିଫଙ୍କର ଏବଂ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଏହି ବଜେଟ୍ ଉପସ୍ଥାପନ କରୁଥିଲେ, ସେତେବେଳେ ପାକିସ୍ତାନର ଜନତା ଆଶା କରିଥିଲେ କି ଦୀର୍ଘ ଦିନ ଧରି ଯେଉଁ ମହଙ୍ଗା ମାଡ଼ ସେମାନେ ସହି ଆସୁଛନ୍ତି, ଯେଉଁଭଳି ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ସେ ବାବଦରେ ଶେହବାଜ ସରକାର କିଛି ଚିନ୍ତା କରିବେ, ଶିକ୍ଷା ବାବଦରେ କିଛି ଚିନ୍ତା କରିବେ ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ଉନ୍ନତି ଆସିପାରିବ ସେ ନେଇ ବଜେଟ୍ରେ କିଛି ପ୍ରାବଧାନ ଆସିବ ଏବଂ ପ୍ରତିଥର ଭଳି ପରିବେଶ ପାଇଁ ଯେଉଁ ବଜେଟ୍ ଆସିଥାଏ କିଭଳି ମୁକାବିଲା କରାଯାଇପାରିବ ସେ ଦିଗରେ ବଜେଟ୍ରେ ଅଧିକ କିଛି ପ୍ରାବଧାନ ଦେଖିବାକୁ ମିଳିବ। କିନ୍ତୁ ସବୁ ଜିନିଷକୁ ଗୋଟେ ପାଖକୁ କରିଦେଇ, ଦେଶର ସାମଗ୍ରିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପାକିସ୍ତାନର ଶେହବାଜ ସରକାର କେମିତି ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ର ଆକାରକୁ ବଢ଼େଇଛନ୍ତି, ତାହା ହିଁ ପ୍ରମାଣିତ କରୁଛି କି ବର୍ତ୍ତମାନ ସମୟରେ ପାକିସ୍ତାନ ସରକାର କେତେ ଭୟଭୀତ। କାରଣ ଗଲା ଦିନରେ ଅପରେସନ ସିନ୍ଦୁରରେ ସିଧାସଳଖ ପାକିସ୍ତାନ ଉପରେ ଯେଉଁ ଆଟାକ୍ ହେଲା ଏବଂ ଯେଉଁଭଳି ଏୟାରବେସ୍ ଗୁଡ଼ିକରେ କ୍ଷୟକ୍ଷତି ହୋଇଥିଲା, ତାର ଚିତ୍ର ଭାରତ ସରକାର, ସାମରିକ ଆମର ସେନା ମଧ୍ୟ ତାର ପ୍ରମାଣ ଦେଇଛି। ଏମିତିକି ପାକିସ୍ତାନ ମଧ୍ୟ ନିଜେ ସ୍ୱୀକାର କରିଛି କି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏୟାରବେସ୍ ଗୁଡ଼ିକରେ ଏବଂ ନୁର ଖାନ ଏୟାରବେସ୍ ତାଙ୍କର ପ୍ରମୁଖ ଏୟାରବେସ୍ ବୋଲି କୁହାଯାଉଥିଲା, ସେଠି ମଧ୍ୟ କେମିତି କ୍ଷୟକ୍ଷତି ହୋଇଛି, ସେମାନଙ୍କର ସର୍ଭେଲାନ୍ସ ସିଷ୍ଟମ କେମିତି କ୍ଷୟକ୍ଷତି ହୋଇଛି, ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ କେମିତି କ୍ଷୟକ୍ଷତି ହୋଇଛି, ସବୁ କିଛି ଅପରେସନ ସିନ୍ଦୁର ସମୟରେ ଅନେକ ମାତ୍ରାରେ ସାମରିକ ଭିତ୍ତିଭୂମି ନଷ୍ଟ ହୋଇଛି। ତେଣୁ ତାର ମରାମତି କିଭଳି ହେବ, ତାର ଭରଣା କେମିତି କରାଯାଇପାରିବ, ପରବର୍ତ୍ତୀ ସମୟରେ କେମିତି ଦେଶବାସୀଙ୍କ ଆଗରେ ଗୋଟେ ଚିତ୍ର ରଖିବାକୁ ଚାହିଁବ ଶେହବାଜ ସରିଫ ସରକାର କି ଆମେ ଦେଶର ସୁରକ୍ଷା ପାଇଁ, ସୀମାର ସୁରକ୍ଷା ପାଇଁ ଅତ୍ୟଧିକ ଚିନ୍ତିତ, ସେଇଥିପାଇଁ ବଜେଟ୍ରେ 20% ହାଇକ୍ କରାଯାଇଛି, 20% ସାମରିକ ବଜେଟ୍କୁ ବଢ଼େଇ ଦିଆଯାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଆପଣ ମଧ୍ୟ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ପାକିସ୍ତାନର ଯେଉଁ ସମୁଦାୟ ବଜେଟ୍ର ଆକାର ରହିଥାଏ, ସେଥିମଧ୍ୟରୁ କେବଳ 15% ପଳାଉଛି। ଇଏ ଯେଉଁ ବଜେଟ୍ର ଆକାର ବୃଦ୍ଧି କଲା ପରେ ସେ ପ୍ରତିରକ୍ଷା କ୍ଷେତ୍ର ପାଇଁ 15% ପଳାଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଲା ଭଳି ବିଷୟ ହେଉଛି କି ସମୁଦାୟ ବଜେଟ୍ର 50% କେବଳ ପାକିସ୍ତାନ ବାକି ବା ଋଣ ସୁଝିବାରେ ଲଗେଇ ଦେଉଛି। ଅର୍ଥାତ୍ ଆଇଏମ୍ଏଫ୍ ଏବଂ ବିଭିନ୍ନ ଦେଶଠାରୁ, ଖାସ କରି ଚୀନ ଏବଂ ଅନ୍ୟ ଦେଶମାନଙ୍କଠାରୁ ଆଣିଥିବା ଋଣ ସୁଝିବାରେ ପାକିସ୍ତାନ ସରକାରର ଯେଉଁ ବଜେଟ୍ ଆସୁଛି ତାର 50% ପାଖାପାଖି ପଳେଇ ଯାଉଛି। ଆଉ ଅନ୍ୟ ଯେଉଁ ବଜେଟ୍ର ଯେଉଁ ବ୍ୟବରାଦ ରହିଲା ତାହା ବିଭିନ୍ନ କ୍ଷେତ୍ର ପାଇଁ ରହୁଛି। ଏବଂ ଯାହା ଆକଳନ କରାଯାଉଛି ବା ଯାହା ଆଲୋଚନା କରାଯାଉଛି, ଖାସ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଭିତ୍ତିଭୂମିର ବିକାଶ ଦିଗରେ ପାକିସ୍ତାନ ସରକାର ଏ ବ୍ୟବରାଦ ଆଣିବା କଥା, ଅର୍ଥାତ୍ ବଜେଟ୍ରେ ସେଇ କ୍ଷେତ୍ରଗୁଡ଼ିକରେ କେମିତି ବିକାଶ ହେଇପାରିବ ସେ ଦିଗରେ ଚିନ୍ତା କରିବା କଥା। କିନ୍ତୁ ତା ନ କରି ପ୍ରତିରକ୍ଷା କ୍ଷେତ୍ରରେ ଆହୁରି 20% ବୃଦ୍ଧି କରିବାର ଇଏ ସଂକେତ ଦେଉଛି କି ପାକିସ୍ତାନ ବର୍ତ୍ତମାନ ଚିନ୍ତିତ କି ଆମେ ଭାରତ ସହିତ କେମିତି ମୁକାବିଲା କରିବୁ ଆଗାମୀ ସମୟରେ। ଭାରତ ପ୍ରତିଥର ଯେମିତି ବଜେଟ୍ରେ ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛି, ଆମେ ମଧ୍ୟ ଗୁରୁତ୍ୱ ଦେବୁ। କିନ୍ତୁ ପାକିସ୍ତାନ ଜାଣି ରଖିବା ଉଚିତ କି ଭାରତ ଏବଂ ତାଙ୍କର ଅର୍ଥନୀତି ଭିତରେ କେତେ ତଫାତ ରହିଛି। ବର୍ତ୍ତମାନ ପାକିସ୍ତାନର ସାଧାରଣ ଜନତା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି ପ୍ରତିଦିନ। ଆଗରୁ ଯେତେବେଳେ ଅପରେସନ ସିନ୍ଦୁରରେ କଟକଣା ଲାଗିନଥିଲା, ତା ପୂର୍ବରୁ ପାକିସ୍ତାନରୁ ଲୋକମାନେ ଆସୁଥିଲେ ଭାରତକୁ କେବଳ ଚିକିତ୍ସା ପାଇଁ। ବହୁତ ସଂଖ୍ୟାରେ ଲୋକମାନେ ସୀମା ପାର ହେଇ ଆସୁଥିଲେ ଭାରତରେ ଚିକିତ୍ସା ସୁବିଧା ପାଇବା ପାଇଁ, କାରଣ ସେତିକି ମାତ୍ରାରେ ଉନ୍ନତ ଧରଣର ଚିକିତ୍ସା ସୁବିଧା ସେଠି ନାହିଁ। ତ ଏଥିରୁ ଅନୁମାନ କରି ହେଉଥିବ କି କିଭଳି ଭାବରେ ବିଭିନ୍ନ କ୍ଷେତ୍ରକୁ ପାକିସ୍ତାନ ନିଜ ବଜେଟ୍ରେ ଫୋକସ୍ ଦେଉଛି ବା ସେଠି କେମିତି ସବୁ ଜିନିଷକୁ ଅଣଦେଖା କରାଯାଇ ଏବେ କେବଳ ଶେହବାଜ ସରିଫ ଅସିମ ମୁନିରଙ୍କ ଚିନ୍ତାରେ ରହିଛନ୍ତି ଏବଂ ପ୍ରତିରକ୍ଷା ବଜେଟ୍କୁ ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଏଠୁ ସାମଗ୍ରିକ ଭାବରେ ଜଣାପଡ଼ିଯାଉଛି କି ପାକିସ୍ତାନ ଇଏ ସେନାର ବଜେଟ୍କୁ ବୃଦ୍ଧି କରିବାର ଅର୍ଥ ଗଲା ଦିନରେ ପାକିସ୍ତାନର ଯେଉଁ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି, ରାଡାର କ୍ଷତିଗ୍ରସ୍ତ ହୋଇଛି, ତାର ମରାମତି କେମିତି କରାଯାଇପାରିବ ଏବଂ ତା ଜାଗାରେ ପୁଣି ନୂଆ ଇନଷ୍ଟଲେସନ କେମିତି କରାଯାଇପାରିବ, ଆଉ କେମିତି ନୂଆ ନୂଆ ଅସ୍ତ୍ରଶସ୍ତ୍ର ଚୀନ ଠାରୁ ହେଉ କିମ୍ବା ଅନ୍ୟ ଜାଗାରୁ ହେଉ କିଣିକି ଆଣିପାରିବ। କାରଣ ବହୁ ସଂଖ୍ୟାରେ ମିସାଇଲ୍ ଠାରୁ ଆରମ୍ଭ କରି ଆପଣଙ୍କର drone system, air defence system ଏସବୁ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ତାପରେ ଏୟାର ବେସ୍ ଗୁଡ଼ିକ ଉପରେ ଯେଉଁ ଆଟାକ୍ କରାଯାଇଥିଲା, ସେଥିରେ ଗୋଟେ ବଡ଼ ଧରଣର କ୍ଷତି ହୋଇଛି ପାକିସ୍ତାନର। ତେଣୁ ଏସବୁକୁ ଭରଣା କରିବା ପାଇଁ ପାକିସ୍ତାନ ସରକାର ଏବେ ନିଜର ପ୍ରତିରକ୍ଷା ବଜେଟକୁ ବଢ଼େଇଛନ୍ତି। ଇଏ ଅତ୍ୟନ୍ତ ଚିନ୍ତାଜନକ ପାକିସ୍ତାନର ନାଗରିକଙ୍କ ପାଇଁ, କାରଣ ବିଭିନ୍ନ କ୍ଷେତ୍ରଗୁଡ଼ିକୁ ଅଣଦେଖା କରି ଶେହବାଜ ଶରୀଫ ସରକାର କେବଳ ପ୍ରତିରକ୍ଷା କଥା ଚିନ୍ତା କରୁଛନ୍ତି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ସେ ସଫଳ ମଧ୍ୟ ହେଇପାରୁନାହାନ୍ତି। କାରଣ ଚୀନ ଠାରୁ କୋଟି କୋଟି ଟଙ୍କା ଦେଇ କିଣି ଆଣିଥିବା ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସେତିକି ସଫଳ ରେଜଲ୍ଟ ଦେଲା ନାହିଁ ବା ସେତିକି ସଫଳ ହେଲା ନାହିଁ, ଭାରତ ଯେତେବେଳେ ପାକିସ୍ତାନର ସଠିକ ଠିକଣା ଉପରେ ଆଟାକ୍ କରିଥିଲା। ତେଣୁ ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ ଶେହବାଜ ଶରୀଫ ସରକାର ପାଇଁ କି ପ୍ରତିରକ୍ଷା ପାଇଁ, ଯଦି ଏତିକି ମାତ୍ରାରେ ବଜେଟ୍ ବଢ଼େଇ ଦିଆଯାଉଛି, ତେଣୁ ସେ ବଜେଟ୍ କେଉଁଥିରୁ କାଟିବେ? ଶିକ୍ଷା କ୍ଷେତ୍ରରୁ, ସାଧାରଣ ଲୋକଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟରୁ ନା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯେଉଁ ପଇସା ବିନିଯୋଗ ହେଉଥିଲା ସେଥିରୁ କାଟି ଏ ପ୍ରତିରକ୍ଷା କ୍ଷେତ୍ରରେ ଏ ବଜେଟ୍ର ଆକାରକୁ ବୃଦ୍ଧି କରୁଛନ୍ତି? ତେଣୁ ଇଏ ଗୋଟେ ବଡ଼ ଆହ୍ୱାନ ଆଗାମୀ ସମୟରେ ହେବାକୁ ଯାଉଛି ଶେହବାଜ ସରକାର ପାଇଁ।